ଲାଇନଚ୍ୟୁତ ହୋଇଥିବା ଚେନ୍ନାଇ ସେଣ୍ଟ୍ରାଲ ଏବଂ ନ୍ୟୁ ଜଲପାଇଗୁଡ଼ି ଏକ୍ସପ୍ରେସକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଗଡ଼ିଲା ସମ୍ପୃକ୍ତ ଦୁର୍ଘଟଣାଗ୍ରସ୍ତ ଟ୍ରେନ୍। ଚେନ୍ନାଇ ସେଣ୍ଟ୍ରାଲ ନ୍ୟୁ ଜଲପାଇଗୁଡ଼ି ଏକ୍ସପ୍ରେସ ପୁଣି ଥରେ ସ୍ୱାଭାବିକ ଭାବରେ ଚଳାଚଳ ଆରମ୍ଭ କରିଥିବାର ସୂଚନା ସାମ୍ନାକୁ ଆସୁଛି। ଦୁର୍ଘଟଣାଗ୍ରସ୍ତ ୩ ବଗିକୁ ଛାଡ଼ି ଗଡ଼ିଛି ଟ୍ରେନ୍। ଅଟକି ରହିଥିବା ଅନ୍ୟ ୬ଟି ଟ୍ରେନ୍ ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। କିଛି ସମୟ ପୂର୍ବରୁ ଇଏ ଖବର ସାମ୍ନାକୁ ଆସିଥିଲା। ଜଖପୁରା ଷ୍ଟେସନ ନିକଟରେ ହୋଇଥିଲା ଏକ ରେଳ ଦୁର୍ଘଟଣା ଏବଂ ଲାଇନଚ୍ୟୁତ ହୋଇଥିଲା ଚେନ୍ନାଇ ସେଣ୍ଟ୍ରାଲରୁ ନ୍ୟୁ ଜଲପାଇଗୁଡ଼ି ଅଭିମୁଖେ ଯାଉଥିବା ସୁପରଫାଷ୍ଟ ଏକ୍ସପ୍ରେସ। ଏହି ଘଟଣାରେ ୩ଟି ବଗି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ରେଳ ଧାରଣାରୁ ତଳକୁ ଖସି ପଡ଼ିଥିଲା। ତେବେ ଲାଇନଚ୍ୟୁତ ହେବା ପରେ ଅନେକ ସମୟ ଧରି ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ଟି ଅଟକି ରହିଥିବା ବେଳେ ଆଖପାଖରେ ଯାତାୟାତ କରୁଥିବା ଅନ୍ୟ ୬ଟି ଟ୍ରେନ୍ ମଧ୍ୟ ଅଟକି ରହିଥିଲା। ତେବେ ବର୍ତ୍ତମାନ ସମୟର ଇଏ ବଡ଼ ଅପଡେଟ୍, ସମସ୍ତ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି ଏବଂ ଇଏ ଚେନ୍ନାଇ ସେଣ୍ଟ୍ରାଲରୁ ନ୍ୟୁ ଜଲପାଇଗୁଡ଼ି ଅଭିମୁଖେ ଯାଉଥିବା ଏକ୍ସପ୍ରେସ, ଯାହାକି ଲାଇନଚ୍ୟୁତ ହୋଇଥିଲା, ନିଜର ୩ଟି ଦୁର୍ଘଟଣାଗ୍ରସ୍ତ ବଗିକୁ ଛାଡ଼ି ଅନ୍ୟ ବଗିଗୁଡ଼ିକ ସହିତ ଆଗେଇ ଚାଲିଛି। ଅପରପକ୍ଷେ ଏଥିପାଇଁ ପ୍ରଭାବିତ ହୋଇଥିବା ଅନ୍ୟ ୬ଟି ଟ୍ରେନ୍ର ଚଳାଚଳ ମଧ୍ୟ ଇତିମଧ୍ୟରେ ସ୍ୱାଭାବିକ ହୋଇଛି। ସମସ୍ତେ ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା ଆରମ୍ଭ ପୁଣି ଥରେ କରିଥିବାର ସୂଚନା ସାମ୍ନାକୁ ଆସୁଛି।